କଟକ ଏସ୍ସିବି ମେଡିକାଲରେ ପୋଷ୍ଟମର୍ଟମ ବେଳେ ମୃତଦେହରୁ ଆଖି ଗାୟବ ଘଟଣାର ତଦନ୍ତ କରୁଛି ଭଦ୍ରକ ପୋଲିସ। ସେପଟେ ଏହି ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସନ୍ଧ୍ୟା ହୋଇଯାଇଥିବାରୁ ପ୍ରଥମେ ପୋଷ୍ଟମର୍ଟମ ପାଇଁ ମନା କରିଥିଲେ ମଧ୍ୟ କେଉଁ ପରିସ୍ଥିତି ପୁଣି ଶବ ବ୍ୟବଚ୍ଛେଦ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ମୃତ୍ୟୁ ପରେ ଯଦି କାହାର ଅଙ୍ଗ ପ୍ରତ୍ୟଙ୍ଗ ଆଉ କାହା ପାଇଁ ନୂଆ ଜୀବନ ଦେଇପାରୁଛି, ତାଠାରୁ ବଳି ଭଲ କଥା ଆଉ କିଛି ହୋଇନପାରେ। ହେଲେ ଅଙ୍ଗଦାନ ଆଳରେ ଯଦି କେହି ଚଞ୍ଚକତା କରି କାହାର ଅଜାଣତରେ ତାଙ୍କ ପରିବାର ସଦସ୍ୟଙ୍କ ମୃତଦେହରୁ ଆଖି କାଢ଼ି ନିଏ, ତାହେଲେ ତାକୁ କ'ଣ କୁହାଯିବ? ଗଲା 11 ତାରିଖରେ ଭଦ୍ରକ ଟାଉନ ଥାନା ଅଞ୍ଚଳର ଭାଗୁରାଇ ଆଦିବାସୀ କଲୋନୀର ବୀର ଗାଗାରାଇ ଓରଫ ନଣ୍ଡାଙ୍କର କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ପରେ ପରିବାର ଲୋକ ଶବ ନେଇ ଘରକୁ ଫେରି ସଂସ୍କାର ପାଇଁ ବାହାରିଲା ବେଳକୁ ଦେଖିଲେ ମୃତକଙ୍କ ଆଖି ନଥିଲା। ହେଲେ ହସ୍ପିଟାଲ ତରଫରୁ ମିଳିଥିବା କାଗଜପତ୍ରରେ ନଣ୍ଡାଙ୍କ ପରିବାର ସହମତିରେ ଆଖିଦାନ କରିଥିବା ଲେଖା ହୋଇଥିଲା। ଗରିବ, ନିରୀହ, ଅଶିକ୍ଷିତ ପରିବାର ଲୋକଙ୍କଠାରୁ ଟିପ ଚିହ୍ନ ନେଇ କେହି ସେମାନଙ୍କ ସମ୍ପର୍କୀୟଙ୍କ ମୃତଦେହରୁ ଆଖି ଚୋରି କରିନେଇଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ କରୁଛି ଭଦ୍ରକ ପୋଲିସ। ତେବେ ଏହି ଘଟଣାରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଘଟଣା ଦିନ ସନ୍ଧ୍ୟା ହୋଇଯାଇଥିବାରୁ ହସ୍ପିଟାଲରେ ପ୍ରଥମେ ପୋଷ୍ଟମର୍ଟମ ପାଇଁ ମନା କରାଯାଇଥିବା ବେଳେ ପର ମୁହୂର୍ତ୍ତରେ ତରବରିଆ ଭାବେ ପରିବାର ଲୋକଙ୍କଠାରୁ ଟିପ ଚିହ୍ନ ନେଇ କେଉଁ ପରିସ୍ଥିତିରେ ପୋଷ୍ଟମର୍ଟମ କରାଗଲା, ତାହା ପୁଣି ରାତିରେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମକୁ ପଚାରି ନାହାନ୍ତି, ସେମାନେ ମନ ଇଚ୍ଛା କାଢ଼ିକି ନେଇଯାଇଛନ୍ତି। ସେମାନେ ପୋଲିସ ମାନେ କହୁଛନ୍ତି ନା ତୁମକୁ ବୁଝେଇଛନ୍ତି, ବୁଝେଇକି ପରେ ତୁମେ ଟିପ ଦେଇଛ। ଆମେ କହିଲୁ ନା ନା, ଆମକୁ ଟୋଟାଲ ସେଠି ଆଖି ବିଷୟରେ ପଚରା ହେଇନି।
ସେମାନେ କଟକରୁ ଭଦ୍ରକକୁ ଆସିବେ, ବହୁତ ଦୂର, ଶବ ପଚିଯିବ। ତେଣୁ ବିଭିନ୍ନ ପ୍ରକାର ଚିନ୍ତା ୟାଙ୍କ ମୁଣ୍ଡରେ ପଶିଲା ପରେ ସେମାନେ ଜଲବାଜି ହିସାବରେ ଟିପ ଚିହ୍ନ ଦେଲେ କିମ୍ବା କିଏ ସିଗ୍ନେଚର କଲେ। ତେଣୁ ଏହା ଏକ ମାନେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରି ପ୍ଲାନ୍ କରାଯାଇକି ଆଖି ଦୁଇଟି ଖୋଲି ନେଇଯିବା ଅନୁମାନ କରାଯାଉଛି।
ପରିବାର ଲୋକଙ୍କ ଅଭିଯୋଗ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କଟକ ଏସ୍ସିବିରେ ମୃତଦେହରୁ ଅଙ୍ଗଚୋରି ର୍ୟାକେଟ୍ ସକ୍ରିୟ ଥିବା ସନ୍ଦେହ କରୁଛନ୍ତି ସଚେତନ ମହଲ।
ତେଣୁ ଏଥିରେ ଗୋଟେ ବଡ଼ ରାକେଟ୍ କାମ କରୁଛି। ଆଉ ତରବରିଆ ଭାବେ କେମିତି ତା ଅଙ୍ଗକୁ ନେବେ, ଏମାନେ ଗୋଟେ ସେଇ ରାକେଟ୍ର ଏଲ୍ ଭି ପ୍ରସାଦ ହେଉ, ଏସ୍ ସି ମେଡ଼ିକାଲ କଲେଜର ଟିମ୍ ହୁଅନ୍ତୁ, ଏମାନେ ଗୋଟେ ସାଜିଶ କରିଛନ୍ତି ତା ଆଖିଟାକୁ ନେବା ପାଇଁ।
ଅଙ୍ଗଦାନ ପାଇଁ ରହିଥିବା ନିୟମ ନ ମାନି କେବଳ କାଗଜପତ୍ରରେ ଟିପ ଚିହ୍ନ ନେଇ କାହାର ମୃତଦେହରୁ ଆଖି ତାଡ଼ି ନେବା ଏବଂ ଏହାକୁ ପରିବାର ଲୋକଙ୍କ ସ୍ୱୀକୃତି ଦର୍ଶାଇବାକୁ ଚେଷ୍ଟା କରିବା ନିଶ୍ଚିତ ଭାବେ ସାଂଘାତିକ ଅପରାଧ। ପୁରା ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ ସାମ୍ନାକୁ ଆଣିବା ସହ ନିରୀହ ଆଦିବାସୀ ପରିବାରକୁ ନ୍ୟାୟ ଦେବାକୁ ଉଦ୍ୟମ କରିବ କି ତଦନ୍ତ କରୁଥିବା ପୋଲିସ? ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।